ହଇବ ପିଲେ, ରାମଲୀଳା କରବ କି ନାଇଁ କର କହ ତ? ଯଦି ମନ ନାଇଁ ନ ବେଲେ ରାମଲୀଳା ପାର୍ଟି ଭାଙ୍ଗି ନଉ।
କେନ୍ତା କଥା କହେସ ଗୁରୁ? ଆପଣଙ୍କର କାଣା ଦାମ ଦକ୍ଷିଣା ଦେବାର କେବେ କାଣା ମନା କରିଛୁ? ପାରେକେ ପାର୍ଟି ଭାଙ୍ଗି ନେବାର କଥା କହୁଛନ୍।
ଦାମ ଦକ୍ଷିଣାର କଥା ନେଇ ପଡ଼ି ରେ ବାବୁ। ପରଦିନ ଯେନ୍ ହେ ଗାଁନ ପ୍ରୋଗ୍ରାମ କଲ, ହେଟା ହଉଥିଲା କେ? ହେଟା ଲୋକମାନେ ପରେ ଉଠିକିରି ପଲେଇ ଗଲେ ବୋ। କମିଟି ବାଲେ ଖାଡ଼ା ଖାଡ଼ 3000 ଟଙ୍କା କାଟି ନେଲେ। ମୋର୍ ନାକ କାଟି ନେଲ ପରେ ବୋ ହେନ ତମେ ପିଲାମାନେ।
ଇ ଦୁହି ଲୋକ ଖାଇଲେ ଗୁରୁ, ବିଭୀଷଣ ଆର୍ ରାବଣ। ଯାହା ପଏଣ୍ଟ କରିଥିଲେ ଗୁଠେ ଡାୟଲଗ କହି ନା ପାରିଲେ ଇମାନେ। ହେଥିର୍ ଲାଗି ରାମଲୀଳା ପୁରା ମର୍ଡର ହେଇଗଲା।
କୁକୁରା ଚିଆଁ ଫୁଟାଲା ଲେଖା ଫୁଟାଲ ବୋ ତୋର ପାଟଟା ତୁଇ। ଆଖିରେ ପେଚେ କଜଲ ଲଗେଇ ଦେଇଥାଉ, ଲୋକ ଜାନି ନା ପାରନ୍। ସୀତେ ସୀତେ ସୀତା ସୀତା ବୋଲି କାନ୍ଦୁ ଯେ ଲୋକ କାଣା ଧରି ପାରିବେ? ଆଖିରୁ କଜଲ ଯେନ୍ ଲାଗିଥାଏ, ଥୋପୋ ଥୋପୋ ଆଖିରୁ ପାଏନ୍ ବାହାରୁଥାଏ ଯେ ହେଟାକେ ଲୋକ ଭଲ୍ ବୋଇଲେ, ସତେ କାନ୍ଦୁଛେ ରେ, ବନବାସ ଯାଇଛେ ଉପରେ ବୋଇଲେ। ଆଖେ କଜଲ ଲାଗିଛେ ବୋଲି କିଏ ଜାଣଲା ଭାଇ ଯିବ।
ଖୋ, ତୁଇ ତ ଥାଲ ଛଡ଼େଇ ନେଲୁ ବୋ। ହେଁ, ରାବଣର ସାଙ୍ଗେ ଗାଲି ଗୁଲମାଲ କାଣା ହେଲ ଆର୍ କେନକେ ପଲାଲୁ? ଇପାଲେ ଏ ଲୋକମାନେ ବିଭୀଷଣ କାହିଁ ଗଲା, କାହିଁ ଗଲା, କାହିଁ ଗଲା ବୋଲି ନୁରୁଛନ୍।
ହେଟା ଝୁମରା ଲାଗୁଥିଲା, ଶୋଇ ପଡିଲି ବୋ।
ତୁଇ ହେନକେ ଲୀଳା କରି ଯାଇଥିଲୁ କି ଶୁଇ ଯାଇଥିଲୁ? ତଲାର ଖଲି ଖଏର।
ଦେଖ, ମତେ ଖଲି ଖେତ ବୋଇଲାନ।
ଏ ବାବୁ, ହେଲା ହେଲା ହେଲା, ହେତ୍କି କେଚର କେଚର ହବ। ପିଲେ, ତମର ଭିତରୁ ସୀତୟା ପାଟଟା କିଏ କରୁଥିଲ କି?
ଗୁରୁ, ସୀତା ପାଠ ଇଏ କରିଥିଲା।
ତୁଇ ତ ଗା ବାବୁ ସୀତା ପାଟଟା କରୁଛୁ ଯେ ରୋଝ କଲା ତତେ ଭିରୁଛି। ହିରୋଇନଟେ ହାରିଯିବା। ଆର୍ କଣ୍ଠଟା ବି ତୋର ବଢିଆ ଅଛି।
କୋଇଲି କଠିଆ ଗୁରୁ।
ହଁ ଯେ, ଡାୟଲଗ କେନ୍ତା କହି ନାଇଁ ପାରୁଛି ପିଲାଟା?
ଡାୟଲଗ କାଣା କେ କୁହାବା ଆଜ୍ଞା? ସଥେ ଟୁକେଲଟେ ବୋଲିକିରି ସେ ଗାଁର ପିଲାମାନେ ଗୁଢ଼େଇ ହେଇଯାଇଥାନ୍ତାନ। ଇଏ ଫୋନ ନମ୍ବର ଦେଇ ଦେଇ ସେମାନଙ୍କୁ ଅଥା, ସେମାନେ ଫୋନ ନମ୍ବର ନେଇ ନେଇ ଅଥା। ଡାୟଲଗଟା କେତେବେଳେ ପଟ କରବା ମହାପ୍ରଭୁ?
ଶୁଣ, ଦେଖ ପିଲେ, ଆର୍ ଦିନା ଆଠେ ଗଲେ ଫେର୍ କଲଟେ କାଟଲା। ତମେ ସବେ ହଁ ବୋଇଲ ବୋଲି ମୁଇଁ କାଟି ନେଲି। ତମେ ଯଦି ଏନ୍ତା ଖାମଖିଆଲି ଭାବେ ଆଖଡ଼ା କରବ, ମୁଇଁ ଫିରେଇ ନେବି ରେ ବାବୁ। ସେ ଗାଁ ଲୋକେ ଫେର ଦୁସରା ପାର୍ଟି ଦେଖିବେ ନ।
କଲ୍ କାହିଁ ଫିରାମା ଗୁରୁ? ପାର୍ଟି ମାନେ ଗୁଟେ କଲ୍ ନାଇଁ ପାଇବାର୍। ଆମେ ଆସଲା କଲ୍ କି କେନ୍ତି ଫିରାମା?
ଆର୍ ଗୁଟେ ଯୋଡ଼େ
ଗୁଡ଼ ଲକ୍ଷ୍ମୀ ଗୁଡ଼େ ଖୁରାସନ୍।
ହଁ, ଆର୍ ଗୁଟେ ଯୋଡ଼େ ନାଚୁଛେ, ବହୁତ ଲାଗବା।
ହଏ ଯେ, ଶୁନ ତ, ଭଲ୍ କରି କରବ ବେଲେ ସିନା। ସେନ ଦେଖ, ଗୁଟେ ପିଲା ରାମ ବାହାରିଥିଲା, ଇହାଦେ ତାକେ ଧରି ଆଇଲ। ହେଁ, ହନୁମାନ ଫେର ଗୁଟେ ଦୁସରାଟା ବଦଲିଲାନ। ଏନ୍ତା ତି କାଣା ଏଇଟା ପଏଟ ହେବାର ଲୋକର ଆର୍ କାଣା ଏଇଟା ତମେ ଲୀଳା କରବ ବୋ? ହେଁ?
ଆପଣଙ୍କର ନା କାହିଁ ବୁଢ଼ାମୁ ଗୁରୁ? ଆର୍ 8 ଦିନ ତ ରହେଲା, ଆମେ ସଭେ ମିଶିକିରି ଜୋର ଜାର ପରିସ୍ରା କରିଦେମୁ।
ପରିଶ୍ରମ ବଲବୋ, ପରିସ୍ରା ବଲସି ଯେ।
ହେଟା ନ ଗୁରୁ, ହେଟା ଇଏ।
ବଏଲେ ପିଲେ, କଲଟା ନାଇଁ ଫିରୋ ତ?
ନାଇଁ।
ନାଇଁ ନାଇଁ ଗୁରୁ,
ବେଲେ ଶୁନ ପିଲେ, ଭଲସେ ଆଖଡ଼ା କର, ଆରେ ଗୁରୁ ବାପା ନାଁଟାକେ ଉଡ଼େଇକିରି ଆଇବ।
ହଁ ଗୁରୁ।
ହେଲା।
ହଁ।
ଏ ବାବୁ, ତୁଇ ସୀତା ପାଠ କରୁଛୁ କାଁ ଯିବ? ତୁଇ ଠିଆ ହ ତ। ଦର୍ଶକ ମାନଙ୍କର ଆଁଖ ତ ତୋର ଉପରେ ଥିସି। ତୋର ରୋଲଟା ଯଦି ଭଲ ନାଇଁ ହେଲା, ଠିକ ନାଇଁ ହୁଏ କି ନିବ? ସୀତାର ସାଙ୍ଗେ ହନୁମାନ କିଏ ବାହାରୁଛି କି? ଏ ବାବୁ, ତୁଇ ନୂଆ ହନୁମାନ କାଁ ଯିବ? ଉଠ ଉଠ ଉଠ। ହେଲା, ଆମେ ଇହାଦେ ଅଶୋକ ବନର ସିନ୍ଟେ କର୍ମା। ହେଲା, ସୀତା କାଁ କରୁଛନ୍? ତାଙ୍କର ପତି ରାମ ମହାପୁରୁକେ ଝୁରି ହଉଛନ୍ ଅଶୋକ ବନେ। ହେଲା, ଏଇ ଟାଇମ୍ରେ ହନୁମାନଟା ଏଣ୍ଟ୍ରି କରିଛେ ସେନ। ହେଲା, ଆଉ ସେ ନିଜର ପରିଚୟ ଦେଇଛେ, ହେଁ, ମୁଇଁ ହନୁମାନ, ଶ୍ରୀରାମ ମତେ ପଠେଇଛନ୍। ହେଁ, ସିନ୍ଟା ଏଇଟା। ତାପରେ ତମର ଡାୟଲଗ ମାନେ କହ। ହେଲା, ବଏଲେ ପିଲେ, ଡାୟଲଗ କାଣା ଅଛି କି? ର, ତୋର ପାର୍ଟଟା ଦେଖୁଛେ। ହଁ, ପାଇଲି ଦେ। ତମେ ଏଟା ଭାବି ହଉଛ ପହଲା। ହେଁ, ହେ ପ୍ରଭୁ ଶ୍ରୀରାମ, ତବ ବିନା ଏ ଜୀବନ ଅକାରଣ। ମନ ପ୍ରାଣ ସବୁ ତୁମଠାରେ କରିଛି ଅର୍ପଣ। ମୋତେ ବିବାହ କରିବାକୁ ଇଚ୍ଛା କରିଅଛି ଲଙ୍କାର ରାବଣ। ମୋତେ ଏଠୁ ଉଦ୍ଧାର କରି ନେଇଯାଅ ହେ। ହେ ନାରାୟଣ, ହେ ନାରାୟଣ। ବାବୁ, ତମର ଡାୟଲଗଟା ଏତ୍କି ଗଲା। ହେଁ, ତାର ପରେ ପରେ ହନୁମାନର ସେଠାନେ ଏଣ୍ଟ୍ରି ହଉଛି। ହେଁ, ତାପରେ ତମର ଡାୟଲଗ ଯାଇଦିଅ।
ମାତା ଜନକ ନନ୍ଦିନୀ ସୀତା।
ହରେ ମାତା ବୋଲୁଛୁ ଆର୍ ହାତଟା ଟପ କରି ଧରି ପକଉଛୁ। ବାଧ କହ, ଜନକ ନନ୍ଦିନୀ ସୀତା କହ।
ମାତେ ଜନକ ନନ୍ଦିନୀ ସୀତା, ମତେ ଦୂତ ଭାବେ ଫେସିଛନ୍ତି ଜଗତ କର।
କିଏ ଆଗନ୍ତୁକ ତୁମେ? ରାମଚନ୍ଦ୍ର ପେଶିଛନ୍ତି ବୋଲି ଜାଣିବି କେମନ୍ତ କାରଣେ?
ଏହି ରାମଙ୍କ ପ୍ରେରିତ ଚିହ୍ନ ନିଅ ମାତେ, ମୁହିଁ ବୀର ହନୁମାନ କର ମତେ ପରତି।
ଭକ୍ତ ହନୁମାନ, ଗୋଟି ଗୋଟି କରି କହିବ ମୋର ଦୁଃଖର କାରଣ।
ଦିଅ ମାତେ କିଛି ଗୋଟେ ମୋତେ ଚିହ୍ନ, ରାମଙ୍କ ଠାରେ ମୁଁ ଆପଣଙ୍କ ପାଖକୁ ଆସିଥିଲି ବୋଲି କରିବି ପ୍ରମାଣ।
ଏଇ ନିଅ ମୁଦ୍ରିକା ମୋହର, ଏହା ଦେଖି ଜାଣିଯିବେ କୋଦଣ୍ଡଧର।
ଦିଅ ମାତେ।
ହରେ, ତମେ ଦୁଇଟା କାଣା ଏଇଟା ମୁଦି ପିନ୍ଧା ପୁନ୍ଧି ହେଲନ? ହେଁ, ଏଇଟା କାଣା ଇନ ରିଙ୍ଗ ସେରେମନି କରବ? ବସ, ତମେ ଦୁଇଟା ବସ। ହେଁ, ଏନ୍ତା ଲୀଲା କରବେ ଏମାନେ। ରାମ କିଏ ବୋ? ଗୋଟେ ଥାଉ।
ମୁଇଁ ଗୁରୁ।
ଦୃଶ୍ୟ ବତେଇ ନଉଛେଁ ଦେଖ, ଦଣ୍ଡକା ଅରଣ୍ୟରେ ହେଁ ସୀତାକେ ଖୋଜି ଖୋଜି ରାମ ବିଲାପ କରୁଛନ୍। ହେଁ, ସେନ ଡାୟଲଗ ତୁ କହ। ଯାଇ ଦେ, କାଣା ଡାୟଲଗ ସର କରିଛୁ।
ହଁ ଗୁରୁ। ମାତା ସୀତେ।
ମାତା ବୋଲସି। ହରେ, ତୁଇ ସୀତାକେ ମାତା ବୋଲବୁ?
ହେ କେନ୍ତିକିରି କହିଲା ଗୁରୁ?
ହରେ, ହେ ତ ହନୁମାନ ହେ, ଆର୍ ତୁଇ ତ ରାମଚନ୍ଦ୍ର ମହାପୁରୁ। ହେ ଭକତ ହେ, ଆର୍ ତୁଇ ସୀତାର ଘଏତା। ଆଉ ହେତ୍କି ଯଦି ମାନ ତାନ୍ ଜାନି ନେ ପାରଲୁ, ଲୀଲା କେନ୍ତା କରି କରବ ବୋ?
ହଁ, ଜାଣିଲି, ଏତ୍କେ ବୁଝଲି ଗୁରୁ। ଆମେ ଦୁଇ ଜଣ ମାଝି ମନୁଷ ହଉ ତ।
ହଏ ବୋ, ତମେ ଏ ରାମଲୀଲାର ହିରୋ ହିରୋଇନ। ତମର ଯଦି ପାଟଟା ଫୁଟିଗଲା, ରାମଲୀଲା ଜମକିଲା ଆର୍।
ଫୁଟାମୁ ଗୁରୁ, ନିଶ୍ଚୟ ଫୁଟାମୁ, ଦେଖିବେ।
କାଣା ଫୁଟାବ ବୋ?
କାଣା କହିଛନ୍ କି ଗୁରୁ ଆପଣ?
ଆରେ ପାଟ ବୋ, ପାଟ ଫୁଟାବାର ଲାଗି କହୁଛେ।
ହଁ ଗୁରୁ, ଫୁଟାମୁ ଯେ ଗୁଟେ କଥା ଗୁରୁ, ଇ ଲୀଲା ଭିତରେ ଆମେ ଡୁଏଟ୍ ଦେଲେ କେନ୍ତା ହେତା? ତୁମେ ମୋର ମୁଁ ତୁମର ସିନ୍ଦୁର।
ହେଟା ଅପରା ନାଚି ଯାଉଛେ ବୋ ହେନକେ। ହେଁ, ମଝିରେ ଡୁଏଟ୍ ପରେ ଛାଡ଼ବା। ଦେଖ ରେ ତାର କଥା। ହେଁ, ହସ୍।
ଇ ରାବଣ ବିଭୀଷଣ ଖାଲି ଗାଲି ଝଗଡ଼ା ହେଇ ମରୁଛନ, ମୂଲେ ମୂଲେ ଖାତା ପଏଣ୍ଟ ନା କରବା। ଏଟାକୁ ଟିକେ ଦେଖ ଗୁରୁ।
ହଁ ବୋ, ତୁଇ ଠିକ କହିଲୁ। ଏ ପିଲେ, ରାବଣ ଆର୍ ବିଭୀଷଣ ଠିଆ ହୋ, ଠିଆ ହୋ। ହେଁ, ଠିଆ ହୋ, ତମର ଡାୟଲଗ ମାନେ ଥାବେ ଥାବେ କହ। କହ ରେ ବାବୁ।
ମୁଇଁ କହିବି ତ ଗୁରୁ?
ହଁ।
ଠିକ ଅଛି।
ତୁଇ କହ, ନହେଲେ ସେ କହୁ, ଯେ ହଉ ଜଣେ କହ।
ରେ ଲଙ୍କାଧିପତି ଦଶାନନ, ରାମଙ୍କ ସଙ୍ଗେ ଶତ୍ରୁତା ଆୟ କାରଣ, ତୋର ପେଟକେ ଚିରି କରି ପଇତା କରିବେ ଧାରଣ।
ହେ ରେ ମୂର୍ଖ ବିଭୀଷଣ, ରାମର ପଲଟିଆ ହେଇକରି ମାରୁଛୁ ବଢେ ବଢେ ଭାଷଣ। ଗୁଟେ ବିଧା ମାରମି ଯେ ଛଲ ଛଲ ମୁତି ପକାବୁ, ତୋତେ ଜଣା ନାଇଁ ନ।
ସେ ମୂତ୍ରକେ ତମେ କରିବ ପାନ। ରାମ ବି ନୁହନ୍ତି କମ, ମାରିଦେବେ ଗୋଟେ ହଗା ବାଣ ଯେ ରାତି ସାରା ତୁଇ ହଗୁଥିବୁ ନ, ହଗୁଥିବୁ ନ, ହଗୁଥିବୁ ନ।
ହେ ରେ ମୂର୍ଖ ବିଭୀଷଣ, ଡାକ ତ ରାମ, ଇହାଦେ ପିଠି ତୋର ପଡ଼ବା ଯେ ପଟୁଆ ପଟୁଆ ଛେରୁଥିବୁ ନ, ଛେରୁଥିବୁ ନ, ଛେରୁଥିବୁ ନ।
ମୁହେଁ କରିବି ଲେପନ।
ଏ, ନ, ନ, ଏ, ବାବୁ, ଏ, ବସ୍, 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 ବସ୍। ତମରି ରାୟ ରକମ ତ କେଭେ ନ ଗଲା ବୋ। ହେଁ, ଚରିତ୍ରଟାକେ ଛାଡ଼ି ନେଇକିରି ତମେ ଯାହା ପାରି ତାହା କହି ବସୁଛ। ବସ। ଏ ପିଲେ, ତମର ଆଖଡ଼ା କରୁଥିବ ବୋଲେ ଆର୍ ଘାଏ ଛନେ କର ପିଲେ। ହେଁ, ମତେ ଟିକେ ଭଲ ନା ଲାଗବାର, ମୁଇଁ ଘରକେ ଯାସି ନ। ଆର୍ ଘାଏ କର। ଆର୍ ଦିନ ଆଠେ ରହେଲା ରାମଲୀଳା। ହେଁ, ଘାଏ କର ଆର୍ ଯିବ। ହେଲା, ମୁଇଁ ଯାଉଛେ।
ଇହେ ତ ଧ୍ୟାନ ଦେଇକିରି ନାଇଁ ଲାଗବାର୍ ବୋ, ଏନ୍ତା ତୁ ଲୀଳା ଫୁଟବା। ଇ ଦୁହି ଲୋକ ତ ଚରିତ୍ର ଉପରେ ନାଇଁ ଯାଇକିରି ଘରର ଜମିନ ବାଡ଼ି ଗଲା ଲେଖା ମାର ଧର ଲାଗୁଛନ୍। ଇଟା ହେବା କେନ୍ତିକିରି କହ ତ?
ମୁଇଁ କାଣା କଲି ବୋ? ଇ ତ ଗୁଟେ ସିନ୍ ବାହାରିଲା ଆରୁ ରୁଷିକିରି ନା ବାହାରିଲା। ଏନ୍ତା ତୁ ଚରିତ୍ର ଉକିସି। ମୁଇଁ ଯେ ଅସୁର ଠାଣିନୁ ଦୁଇ ପଦ କହେମି ବୋଲି ଟାନି ହେଇକି ଠାଟି ହେଇ ଅଛେ।
ହଏ, ଟେଚେ ମତେ ହୁଡ଼ତୁ, ତୋର କଥା ମୁଇଁ ନାଇଁ ଜାନି, ହେଥିର୍ଲାଗି ମୁଇଁ ଟେଚକେ ନାଇଁ ଚଲଲି।
ପାରେ ଟେଚ୍ କେ ଯାଇଥିଲୁ ଯେ ବିଭୀଷଣ କେ ଗାଲି ଦେଲା ସୁରେ ଲାତେ ପାଇଥିଲୁ। ଆର୍ ପାରେ ଯାଇଥିତୁ କେତେ ଲାତ ପାଇଥିତୁ ଯେ ସୋର ବି ନା ପାଇଥିତୁ।
ଲାତେ ଖାଇଲି ଯେ କାଁ ହେଲା ବୋ? ସେଦିନେ ଆଖଡ଼ା ବେଲେ ଚୌକିନ ପିନକଟା କିଏ ଥୋଇଥିଲା? ମୁଇଁ ବୋ, ମୁଇଁ। ସେଦିନେ ଗିଜେ ପିନକଟା ଗଡ଼ଲା ଯେ ସୁକ୍ ଲାଗଲା। ଏଟା ମୁଇଁ ଦେଇଥିଲି ବୋ, ଜାଣିଛୁ?
କାଁ ବୋଇଲୁ? ସେଦିନେ ପିନକଟା ତୁଇ ଦେଇଥିଲୁ?
ହଁ ବୋ, ମୁଇଁ ଦେଇଥିଲି।
ତୁଇ ଦେଇଥିଲୁ?
ହଁ ବୋ।
ତୁଇ ଦେଇଥିଲୁ?
ହଁ।
ତୁଇ ଦେଇଥିଲୁ?
ହଁ, ମୁଇଁ ଦେଇଥିଲି।
ତୁଇ ଦେଇଥିଲୁ?